ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଦେଖନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରୁ ପଇସା ପାଉଛନ୍ତି, ସେମାନଙ୍କ ଆଇନ ଆସିଲା ଏକ ବଡ଼ ଖୁସି ଖବର। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ 11ତମ କିସ୍ତି ଟଙ୍କା ଦିଆଯାଏ ନାହିଁ। କିନ୍ତୁ ଏହାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ଆପଣମାନେ ଚାହିଁଲେ eKYC କରିପାରିବେ, ଯାହାକି କେନ୍ଦ୍ର ସରକାର ଏହାର ସମୟ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ କରିନିଅନ୍ତୁ। ଯେଉଁମାନେ ଷ୍ଟାଟସ୍ ଚେକ୍ କରୁଥିଲେ ପିଏମ୍ କିଷାନ ଟଙ୍କା ଆସିଛି କି ନାହିଁ, ତେବେ ଆପଣ ଏବେ ତାହା ନିଜେ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଚେକ୍ କରିପାରିବେ। ଯେତେବେଳେ ଆପଣ eKYC କରିନେବେ, ସେହି ସମୟରେ ଆପଣଙ୍କୁ ରେଜିଷ୍ଟର ନମ୍ବର ମିଳିବାକୁ ବାଧ୍ୟ, ଯାହା ମାଧ୍ୟମରେ ଆପଣ ଚେକ୍ କରିପାରିବେ। ତେବେ ଏହା ପରେ ଯେଉଁ ଖବରଟି ରହିଛି, ବହୁତ ସାରା ଚାଷୀ ଭାଇମାନେ ପାଉଛନ୍ତି ପିଏମ୍ କିଷାନ ଯୋଜନାର ଟଙ୍କା, ଆପଣମାନଙ୍କୁ ଏବେ ଫିଜିକାଲ୍ ଚେକିଂର ସାମ୍ନା କରିବାକୁ ପଡ଼ିବ। ଏହାର ଅର୍ଥ ଯେଉଁଠି ଆପଣ ପାଖକୁ ଚେକିଂ ଆସିବାର ବହୁତ ସମ୍ଭାବନା ଅଛି କି ନାହିଁ, ଆପଣ ଏହାର ଯୋଗ୍ୟ କି ନାହିଁ, ଆପଣ ଏହି ଟଙ୍କା ପାଇବା ପାଇଁ ଫାଇଦା ପାଉଛନ୍ତି କି ନାହିଁ, ଏହାର ଚେକିଂ ଆପଣମାନଙ୍କ ନିକଟରେ ପହଞ୍ଚିବ। ତେବେ ବନ୍ଧୁଗଣ, ଏହି ଥିଲା ବର୍ତ୍ତମାନ ସମୟର ଏକ ବହୁତ ବଡ଼ ଅପଡ଼େଟ୍।